ହାକିମ ହେବେ ଟାପୁର ଝିଅ। ସଂଘର୍ଷରୁ ସିଭିଲ ସର୍ଭିସ ପରୀକ୍ଷାରେ ସଫଳତାର ଯାତ୍ରା। ବାଟ ରୋକି ପାରିଲାନି ଅଭାବ। ଏବେ ଶାସନ ଗାଦି ଜଗିବେ ଚିଲିକା କୂଳର ଝିଅ। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଅନେକ ପ୍ରେରଣାଦାୟୀ କାହାଣୀ ସାମ୍ନାକୁ ଆସିଛି। ହେଲେ ସବୁ କାହାଣୀ ଭିତରୁ ସମ୍ପୂର୍ଣ୍ଣ ନିଆରା ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ବଳଭଦ୍ରପୁର ଗାଁର ରାଜଶ୍ରୀ ଜାଲିଙ୍କ ସଫଳତା। ଏଭଳି ଏକ ବଡ଼ ସଫଳତା ପାଇବା ପାଇଁ ରାଜଶ୍ରୀ କୌଣସି ବଡ଼ ସହରର ବଡ଼ ଶିକ୍ଷାନୁଷ୍ଠାନ ଉପରେ ନିର୍ଭର କରିନଥିଲେ। ନିଜ ଗାଁ ସ୍କୁଲରୁ ହାଇସ୍କୁଲ ପାଠ ସାରିବା ପରେ ଗାଁ କଲେଜରେ ହିଁ ଯୁକ୍ତ ଦୁଇ ସାରିଥିଲେ। ପରେ ଅଧିକ ପାଠପଢ଼ା ପାଇଁ ପୁରୀ ଆସିଥିଲେ। ନିଜର ନିଷ୍ଠା ଓ କଠିନ ପରିଶ୍ରମ ବଳରେ ସେ ଓଏସ୍ ପରୀକ୍ଷାରେ 162 ରାଙ୍କ ହାସଲ କରି ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ ଟାପୁ ଅଞ୍ଚଳର ସଫଳ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ନିଜ ନାମକୁ ସାମିଲ କରିପାରିଛନ୍ତି।
ରାଜଶ୍ରୀଙ୍କ ପାଇଁ ଅତି ଗୋଟେ ସୁନ୍ଦର ଖବର ପାଇକିରି ଗାଁଟା ଯାକର ବାସିନ୍ଦା ନିଶ୍ଚିତ ଭାବରେ ନିଜକୁ ଆମେ ସମସ୍ତେ ଗୌରବାନ୍ୱିତ ମନେ କରୁଛୁ। କାରଣ ଟିଭି ମିଡ଼ିଆରେ କିମ୍ବା ପେପରରେ ଆମେ ପଢ଼ୁଥିଲୁ ଯେ ଦିନ ମଜୁରିଆଙ୍କର କିମ୍ବା ଖଟିଖିଆ ଲୋକଙ୍କର ପିଲାମାନେ ଆଇଏଏସ୍, ଓଏଏସ୍ ଅଫିସର ହେଉଥିଲେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଯେଉଁ ଚିତ୍ରଟି ଆମ ନିଜ ଭିତରେ ପ୍ରତିଫଳିତ ହେଇଛି, ତେଣୁ ତାହା ନିଶ୍ଚିତ ଭାବରେ ବିଶ୍ୱାସ କରି ହେଉନଥିଲା। ତେଣୁ ଯାହା ହଉ, ଆମେମାନେ ସମସ୍ତେ ଗର୍ବିତ ଯେ ଯାହା ହଉ ଆମରି ଭିତରୁ ଜଣେ ଖଟିଖିଆ ମଜୁରିଆ ଭାବରେ ମା ତାଙ୍କର ସ୍ୱାମୀକୁ ହରେଇ, ନିଜର ପରିବାରକୁ ହରେଇ, ସେ ଯେଭଳି ଭାବରେ ଦିନ ମଜୁରିଆ ଭାବରେ ନିଜର ଲହୁ ଲୁହ ଝାଳ ତୁଣ୍ଡରେ ମାରି ଯେଭଳି ଭାବରେ ତିନି ତିନିଟା ପିଲାଙ୍କୁ ମଣିଷ କରିବା ପାଇଁ ସେ ତତ୍ପର ଯତ୍ପରୋନାସ୍ତି ଚେଷ୍ଟା କରିଥିଲେ, ତାଙ୍କର ସ୍ୱପ୍ନ ଆଜି ସାକାର ହେଇଛି।
ସେ ତ ତା ଜୀବନ ସାରା ଗାଁ ସ୍କୁଲ, ଗାଁ ଚାଟଶାଳୀ, ଗାଁ କଲେଜରେ ପାଠ ପଢ଼ି ପଢ଼ି ହାୟର ଷ୍ଟଡ଼ି ପାଇଁ ପୁରୀ ଯାଇଥିଲା। ସେଇଠୁ ତ ତାର କ୍ୟାରିୟର ଗୋଟେ ଆଗକୁ ଗୋଟେ କ'ଣ ଏମ୍ ରଖି ଯେଉଁ ଗଢ଼ିଥିଲା, ତାର ଆଜି ସେ ତାର ସଫଳତା ପାଇଛି ବୋଲି ସମସ୍ତେ ଆଜି ଅଞ୍ଚଳବାସୀ ଖୁସି ଅଛନ୍ତି।
କୁହାଯାଏ, ସାଧନା ନୀରବରେ କର, ସଫଳତା କୋଳାହଳରେ ଆସୁ। ଠିକ୍ ସେହିଭଳି ଘଟିଛି ରାଜଶ୍ରୀଙ୍କ ଜୀବନରେ। ପିଲାଦିନୁ ସମସ୍ତ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆଗରେ ରହୁଥିବା ରାଜଶ୍ରୀଙ୍କ ପିଲାଦିନ କିନ୍ତୁ ଆଦୌ ସହଜ ନଥିଲା। ମାତ୍ର 2 ବର୍ଷ ବୟସରେ ତାଙ୍କ ମୁଣ୍ଡ ଉପରୁ ହଟିଯାଇଥିଲା ବାପାଙ୍କ ହାତ। ବାପାଙ୍କ ଦେହାନ୍ତ ପରେ ପରିବାରର ସମସ୍ତ ବୋଝ ତାଙ୍କ ମାଙ୍କ ଉପରେ ପଡ଼ିଥିଲା। ପିଲାଙ୍କୁ ମଣିଷ କରିବାକୁ ଦିନ ମଜୁରିଆ ଭାବେ କାମ କରିବା ଆରମ୍ଭ କରିଦେଇଥିଲେ ମା। ବୃତ୍ତିରେ ମତ୍ସ୍ୟଜୀବୀ ହୋଇଥିବାରୁ ପରିବାର ଚଳାଇବାକୁ ମାଛ ବେପାର ବି କରୁଥିଲେ। ପରିବାରର ଆର୍ଥିକ ସ୍ଥିତି ସମ୍ପୂର୍ଣ୍ଣ ଖରାପ ଥିଲେ ମଧ୍ୟ ହାର ମାନି ନଥିଲେ ରାଜଶ୍ରୀ। ନିଜେ ଟ୍ୟୁସନ କରି ପଢ଼ିବା ସହିତ ସିଭିଲ ସର୍ଭିସ ପାଇଁ ପ୍ରସ୍ତୁତି ଚଳାଇଥିଲେ। ଆଉ ଶେଷରେ ତାଙ୍କ ସଂଘର୍ଷର ମିଠା ଫଳ ମିଳିଛି। ରାଜ୍ୟ ପ୍ରଶାସନିକ ସେବାରେ ସଫଳ ହୋଇ ସେ ଆଜି ସମସ୍ତଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି।
ଆଉ ଦୁଃଖ ମୂଲ କରିକିରି ଲୋକଙ୍କର ମଜୁରୀ ଲାଗି ମାଛ ଫାଛ ବାଛିକିରି ଆଉ ପଢ଼େଇଛି। ଯେଉଁଠି ପାଠ ପଢ଼ିବାକୁ ଦିଅନ୍ତି, ସାର୍ମାନେ କିଛି ନିଅନ୍ତି ନାହିଁ। ମୁଁ ଦୁଃଖ ଦେଖିକିରି ବିଲ ବାଛିକି ଆସିବି, କାହାର ଘର ଦ୍ୱାର ନିପିବି, ଆଉ ମିସ୍ତ୍ରୀଙ୍କ ତୁଲେ ଯାଇ ଲେବର କାମ କରି ତାଙ୍କୁ ଆଜି ଏଠି ମଣିଷ କରିଛି।
ସେ ଦିନର କଥା ମନେ ପଡ଼ିଲେ ବହୁତ ଦୁଃଖଦାୟକ, ଆଖିରୁ ଲୁହ ଆସିଯାଏ। ମୋ ବୋଉ ସେତିକି କଷ୍ଟ କରିଛି ଆମକୁ ପାଠ ପଢ଼େଇବା ପାଇଁ, ମଣିଷ କରିଛି ଆମକୁ ସେତିକି କଷ୍ଟ କରିକି। ସେଇଟା ଆମ ଗାଁ ଲୋକ ଦେଖିଛନ୍ତି, ଆମର ଏରିଆର ଲୋକ ଦେଖିଛନ୍ତି, ପଞ୍ଚାୟତର ଲୋକ ଦେଖିଛନ୍ତି କି କେତେ କଷ୍ଟରେ ଆମେ ପାଠ ପଢ଼ିଛୁ। ପ୍ରଚେଷ୍ଟା କେବେ ବନ୍ଦ କରନ୍ତୁ ନାହିଁ। କେଉଁ ବି କେଉଁ ଜାଗାରେ ଥାଆନ୍ତୁ, କିଛି ବି କରନ୍ତୁ, କିନ୍ତୁ ସବୁଦିନ ପାଠ ପଢ଼ନ୍ତୁ। ପାଠ ପଢ଼ିବା ଦ୍ୱାରା ଆମର ବ୍ରେନ୍ ଡେଭଲପମେଣ୍ଟ ହୁଏ। ଆମେ ସବୁ ଦିଗକୁ ଦେଖିପାରିବା କି କେଉଁ ଦିଗରେ କ'ଣ ହେଉଛି, କେମିତି ଆମକୁ ନିଜର ଡେଭଲପମେଣ୍ଟ କରାଇବାର ଅଛି ଆଉ ଆମ ସୋସାଇଟିର ବି ଡେଭଲପମେଣ୍ଟ କରାଇବାର ଅଛି। ସମସ୍ତେ ପାଠ ପଢ଼ନ୍ତୁ, ପ୍ରଚେଷ୍ଟା କରନ୍ତୁ, ସଫଳତା ନିହାତି ମିଳିବ।
ପ୍ରତିବନ୍ଧକ ଅନେକ ଥିଲା, ହେଲେ ଇଚ୍ଛାଶକ୍ତି ଆଗରେ ସବୁକିଛି ହାର ମାନିଛି। ରାଜଶ୍ରୀଙ୍କ ଜୀବନର ଏହି ସଂଘର୍ଷପୂର୍ଣ୍ଣ କାହାଣୀ ଅନ୍ୟ ସମସ୍ତ ଆଶାୟୀଙ୍କ ପାଇଁ ସଫଳତାର ଏକ ସଠିକ୍ ମାର୍ଗଦର୍ଶନ ସାଜିବ, ଏଥିରେ କୌଣସି ସନ୍ଦେହ ନାହିଁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।